ଆପଣ ଦେଖନ୍ତୁ, ଗୋଟି ଗୋଟିକି ବିକଳ ରୂପ ଦେଖନ୍ତୁ, ଦେଖି ନିଅନ୍ତୁ। ତ ବର୍ତ୍ତମାନ ଠାକୁର ଚାଲେ ସେଠିକି। ଓକେ, ତ ଦେଖିଦିଅନ୍ତୁ। ହରି ବୋଲ, ହରି ବୋଲ। ଇଏ ହେଲା ମୋ ଗାଁର ପୁରା ଜମାଦାର, ମାନେ ଆଉ ଟିକେ ନାହାନ୍ତି, ମାନେ ଗାଁର ଫେଷ୍ଟିଭାଲଟା ପୁରା କହିବାକୁ ଗଲେ ମୁଣ୍ଡ ଖରାପ। ଓକେ, ତ ଆପଣ ଦେଖିବା। ହରି ବୋଲ।
ସବୁ ବର୍ତ୍ତମାନ ବାହାରେ ଖାଉଛନ୍ତି। ତ ମୁଁ ଟିକେ ଆପଣମାନଙ୍କୁ ଭିତରକୁ ଟିକେ ଆସିକି କିଛିଟା ଦୃଶ୍ୟ ଦେଖିବାକୁ, ମନ୍ଦିର ଦୃଶ୍ୟ ଦେଖିବାକୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ମା ବୃନ୍ଦାବତୀ ହେଲା। ଆଉ ମା ବୃନ୍ଦାବତୀ ହେଲା ଆମର। ଆଉ ଆପଣମାନେ ଦେଖିପାରୁଥିବେ କିଭଳି ରେଟ୍ରେ ଶ୍ରୀ ଗଜଗନ୍ନାଥ ଦେବାୟ। ବର୍ତ୍ତମାନ ଲୋକ ବହୁ ମାତ୍ରାରେ ଲୋକ, ମା କାଳୀ। ମାନେ ସବୁ ବର୍ଷକର ସବୁ ଜିନିଷ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ ଦେଖିବା। ବର୍ତ୍ତମାନ ଆମ ଗାଁ ଭାଇନା, ବର୍ତ୍ତମାନ ଆମ ଗାଁର କ'ଣ ଦେଖିବେ ଦୃଶ୍ୟ। ବର୍ତ୍ତମାନ ପୂଜା କାନ୍ଦୁଛନ୍ତି ଠାକୁର। ପ୍ରଭୁଙ୍କର କିଭଳି ଗୋଲ ସଜା ହେଇଛି, ପ୍ରଭୁଙ୍କର ଦହି ଢାଳୁଛି, କିଭଳି ସଜା ହେଇଛି। ଗାଁର ପିଲାମାନେ ବହୁତ ଖୁସିରେ ଅଛନ୍ତି। ମାନେ ଗୁଡୁ ହେଲା ତ ସମସ୍ତେ ମାନେ ଭାଇ ଦାଦା ଜଣେ ଆଉ ଇଏ ଗୋଟେ ଭାଇ, ଛୋଟ ଭାଇଟା ହେବ। ତ ଆପଣମାନେ ତାଙ୍କୁ ଦେଖନ୍ତୁ କିଭଳି ରେଟ୍ରେ ଖଞ୍ଜା ହେଇଛି ପ୍ରଭୁଙ୍କର, କେତେ ସୁନ୍ଦର ଭାବରେ ଖଞ୍ଜା ହେଇଛି। ତାପରେ ଛୋଟ ଛୁଆଟା କାନ୍ଦିଛନ୍ତି, ସେ ଆମ ନାତି ହେବ, ସବୁ ନାତି ହେବେ। ଛୋଟ ଛୁଆଟା ବହୁତ ନାଚୁଛନ୍ତି, ସେମାନେ ନାଚୁଛନ୍ତି। ତ ଏମାନେ ଟିକେ ଦେଖିପାରୁଥିବେ, ହେଲା ଆମ ପୁଅ ମାନେ ତ ବର୍ତ୍ତମାନ ସବୁ ଦେଖନ୍ତୁ। ତ ଇଏ ହେଲା ଆମ ଟୋକା, ଏ ଆମ ଟୋକା, ଏ ଆମ ଟୋକା ଟିକେ ଜାଗ, ଠିକ୍ ଅଛି। ତ ସେ ହାଏ କରୁଛନ୍ତି। ତ ଆପଣ ଦେଖିଲେ,